ନିହାତି ଭାବରେ ଦେଖନ୍ତୁ, ମାନେ ଜୀବନଟା ମୂଲ୍ୟବାନ, ଏଇଟା ଆମେ ଜାଣିଛେ। Life is very important. ଆଉ ଓଭରଲୋଡ, ଯେମିତିକି ଟ୍ରାଫିକର ନିୟମ ବି ରହିଛି, ଆମକୁ ଓଭରଲୋଡ କେବେ ବି କରିକି ଯିବା କଥା ନୁହଁ। କିନ୍ତୁ କିଛିଟା ଅଟୋ ହଉ କି ଆପଣଙ୍କର ଭ୍ୟାନ୍ ହଉ କିମ୍ବା ସ୍କୁଲ ଗାଡ଼ି ହଉ, ସେମାନେ ଓଭରଲୋଡ ମାନେ କରିକି ପିଲାଙ୍କୁ ନେଉଛି, ଯେଉଁଟା ବହୁତ ଅଧିକାରେ ଆମେ ଦେଖିବାକୁ ପାଉଛୁ। ସେଇଟା କ୍ଷତିଗ୍ରସ୍ତ ହେବ ଆଗକୁ, ଆଉ ହେଉଛି ବି। ବହୁତ ସାରା ଆକ୍ସିଡେଣ୍ଟସ୍ ହେଉଛି, ଇସ୍ୟୁଜ୍ ବି ବହୁତ ସାରା ହେଉଛି। ତ ତା ପାଇଁ ମୋତେ କୋଉଠି ନା କୋଉଠି ଲାଗୁଛି ଗୋଟେ ପ୍ରପର ଆମର ମାନେ ଗୋଟେ ବ୍ୟବସ୍ଥା ଥିବା ଦରକାର, ଯୋଉଠି ଚେକିଂ ହେବା ଦରକାର। ପ୍ରପର ଟ୍ରାଫିକର ଯୋଉ ଚେକିଂଟା ହେଉଛି, ସେଇଠି କାମ କରିବା ଅଧିକା ଦରକାର, କାହିଁକି ସେଇଠି ଯଦି ଟିକେ କ'ଣ ଏପଟ ସେପଟ ହେଉଛି, ପିଲାଙ୍କ ଜୀବନ ମାନେ ଭାରି ଡେଞ୍ଜରରେ ପଡ଼ିପାରିବ। ଆଉ ଗୋଟେ ଜିନିଷ ହେଉଛି, ସ୍କୁଲର ବି ଦାୟିତ୍ୱ ଅଛି। ଯେଉଁ ସ୍କୁଲ ଗାଡ଼ି ଓଭରଲୋଡ ହେଉଛି ବା ଯଦି ସ୍କୁଲର security authority, security guard ସେତେବେଳେ ରହୁଛନ୍ତି ଯେତେବେଳେ ଛୁଟି ହେଉଛି, ତ ସେମାନଙ୍କୁ ବି ଦେଖିବା କଥା କି କେଉଁ ଗାଡ଼ି ଓଭରଲୋଡ ଯାଉଛି। ଯଦି ଯାଉଛି, ତାହେଲେ ମାନେ ତା ପାଇଁ ବି କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ପେରେଣ୍ଟସର ବି ରୋଲ୍ ଏଇଠି ବହୁତ ଅହମ ଆସୁଛି, because ପେରେଣ୍ଟସକୁ ବି ମାନେ ସବୁଠୁ ଲସ୍ ଯଦି ହବ, ତାହେଲେ ପ୍ୟାରେଣ୍ଟସଙ୍କର ହବ। ସ୍କୁଲ ଆଉ ସମସ୍ତଙ୍କର ପଛରେ ହବ ଆଜ୍ଞା, ପେରେଣ୍ଟସଙ୍କର ସବୁଠୁ ବଡ଼ ଲସ୍ ହବ। ତ ଆପଣ ଦେଖନ୍ତୁ କି ଆପଣଙ୍କ ପିଲା ଯେଉଁ ଗାଡ଼ିରେ ଆସୁଛି କିମ୍ବା ଆପଣ ଯେଉଁ ଅଟୋ କରିଛନ୍ତି, ଭ୍ୟାନ୍ କରିଛନ୍ତି କିମ୍ବା ଆପଣଙ୍କର ସ୍କୁଲ ବସ୍ ଅଛି, ତ ସେଥିରେ ଦେଖନ୍ତୁ ଓଭରଲୋଡ ଅଛି କି ନାହିଁ, ପିଲାକୁ ବସିବାର ଜାଗା ଅଛି କି ନାହିଁ। କାହିଁକି ଟିକେ ବି ଯଦି ବ୍ରେକ୍ ଲାଗିଲା, then sudden anything can happen. ସେତେବେଳକୁ ଆଉ କିଛି ନଥିବ କହିବା ପାଇଁ। ତ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ହେଇପାରିବ ବୋଲି ମୁଁ ଭାବୁଛି।